ନିଜ ପାଇଁ ନିଜେ ଖୋଳିଲେ କବର। ବଞ୍ଚି ଥାଉ ଥାଉ ନିଜ କବର ନିଜେ ଖୋଳି ଚର୍ଚ୍ଚାରେ ଦମ୍ପତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସୌରୀ ଗାଁର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ନିଜ ପାଇଁ ଓ ନିଜ ପତ୍ନୀଙ୍କ ପାଇଁ ସୁନ୍ଦର କବରଟିଏ ତିଆରି କରିଛନ୍ତି 80 ବର୍ଷୀୟ ଲକ୍ଷ୍ମଣ ଭୂଇଁଆ। ଘର ଧାନ ବଗଡ଼ରୁ ଆଦାୟ ହେଉଥିବା କାନ୍ଦୁଲ, ଝୁଡ଼ଙ୍ଗ, କାଜୁ ଓ ଦୁଇଟି ଗାଈ ବିକ୍ରି କରି ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ପାଇଁ ଓ ପତ୍ନୀଙ୍କ ପାଇଁ ଦୁଇଟି ସମାଧି ତିଆରି କରିଛନ୍ତି। ସ୍ତ୍ରୀ, ଦୁଇଟି ପୁଅ, ଗୋଟିଏ ଝିଅଙ୍କୁ ନେଇ ଲକ୍ଷ୍ମଣଙ୍କ ପରିବାର। ଦୁଇ ପୁଅ ଓ ଝିଅ ଏବେ ବାହା ହୋଇ ଅଲଗା ରହୁଛନ୍ତି। ପରିଣତ ବୟସରେ ବୃଦ୍ଧ ଦମ୍ପତିଙ୍କ ପାଖରେ କେହି ନାହାନ୍ତି। ମୃତ୍ୟୁ ପରେ କିଏ ସାହା ହେବେ ନ ହେବେ, ସେଥିପାଇଁ ଲକ୍ଷ୍ମଣ ଏଭଳି ଉଦ୍ୟମ କରିଛନ୍ତି। ଅର୍ଥ ଅଭାବରୁ କବର ସ୍ଥାନର ଆହୁରି କିଛି କାମ ବାକି ରହିଛି। ଅର୍ଥ ଯୋଗାଡ଼ କରି କାମ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖିଛନ୍ତି ଲକ୍ଷ୍ମଣ। ସମୟ ପାଇଲେ ସେ ନିଜେ କବର ସ୍ଥାନ ବୁଲି ଦେଖିବା ସହିତ ତାର ଯତ୍ନ ମଧ୍ୟ ନେଉଛନ୍ତି। କବର ତିଆରି କରିବା ପରେ ଗ୍ରାମବାସୀଙ୍କୁ ଭୋଜିଭାତ ମଧ୍ୟ ଦେଇଛନ୍ତି।
ପଇସା ପତ୍ର ବୋଇଲେ ନିଜେ ତ କଷ୍ଟ କରିକି ଆମେ ଅର୍ଜିକି ଆମେ କରିଛି। ଆଉ ଅନ୍ୟ ଜାଗାଟା ମୁଁ ମାଗିକି ଆଣିକି ଆଣି କରୁନି। ମୁଁ କଷ୍ଟ କରିକି ମୁଁ ବଡ଼ ଥିଲା ସମୟ ଆମେ କରିଛି। ଏବେ ବୁଢ଼ା ହେଇଗଲେ ଆମେ ରହିଗଲୁ। 1.5 ଲକ୍ଷ।
କେତେ?
1.5 ଲକ୍ଷ ଆମେ ରୋଜଗାର କରିକି, ଆମେ ନିଜେ କଷ୍ଟ କରିକି ଆମେ ରଖିଛୁ। ସେ ପଇସା ଆମେ କଲୁ। ଆମ ମାଗିନେ କି କାହାକୁ ଆମେ ଆଉ ଟଙ୍କା ଟଙ୍କି କରିକି ଆମେ ରଖିନାହିଁ ସେଟା।
ସାର୍, ସେଟା ସେ ସମାଧି ସାର୍, ସେଟା ହେଉଛି ସେ ଲକ୍ଷ୍ମଣ ଭୂୟାଁ, ଯାହାର ସମାଧି ତିଆରି ହେଇଛି ସିଏ ହେଉଛନ୍ତି ଲକ୍ଷ୍ମଣ ଭୂୟାଁ। ଆଉ ସିଏ ତାଙ୍କର ଏ ବୁଢ଼ା ଅବସ୍ଥା ଯେତେବେଳେ ଆସିଲା, ସେଠୁ ସେ ନିଜେ ଭାବି ଚିନ୍ତିକି ମୁଁ ଗୋଟେ ସମାଧି କଲେ ପରା ଭଲ ହେବ, ମୁଁ କେତେବେଳେ ମରିବି କେତେବେଳେ ବଞ୍ଚିବି, ଏଇଟା ସେ ଭାବି ଚିନ୍ତିକି, ସେ ନିଜେ ଭାବି ଚିନ୍ତିକି ସେ ଗାଁକୁ ଜଣେଇଛନ୍ତି କି ମୁଁ ନିଜେ ଆଶ୍ରୟ ନେବା ପାଇଁ ବୋଲି ମୁଁ ଗୋଟେ ସମାଧି ତିଆରି କରିବି ବୋଲି ସେ ଭାବିକି ସେ ନିଜେ ସମାଧି ତିଆରି କରୁଛନ୍ତି।
ନିଜର ସମାଧି ମୁଁ ଆଗରୁ ମୁଁ ତିଆରି କରି ରଖିଥିଲେ ଆଉ ଗାଁ ଲୋକମାନେ କଷ୍ଟ ପଡ଼ିବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ସାର୍, ସେମିତି କିଛି ନୁହଁ, ତା ନିଜ ଟଙ୍କାରେ ଖର୍ଚ୍ଚ କରି ଓନ୍ଲି ମିସ୍ତ୍ରୀମାନଙ୍କ ପାଇଁ ବୋଲିକି ଦେଇଥିବ ସାର୍। ଲକ୍ଷେ 50 ସେମିତି ଖର୍ଚ୍ଚ ହେଇଥିବ ସାର୍।
ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ବଞ୍ଚି ଥାଉ ଥାଉ ଯେଭଳି ଭାବରେ ନିଜ କବର ନିଜେ ଖୋଳିଛନ୍ତି ଦମ୍ପତି, ଏବଂ ଇଏ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସନ୍ତୋଷ।
ନିଶ୍ଚୟ ଭାବେ ସନିତା, ଯଦି କହିବା ସେ ସ୍ୱାଭିମାନର ପରିଚୟ ଦେଇଛନ୍ତି ଲକ୍ଷ୍ମଣ ଭୂୟାଁ। ଯେମିତିକି ଆମେ ଖବର ଦେଖାଉଥିଲେ, ଏଇ ଖବରରେ ଗୋଟିଏ ବିଷୟ ନୋଟିସ କରିବାର ରହିଛି। ଦେଖନ୍ତୁ, ଲକ୍ଷ୍ମଣ ଭୂୟାଁ ଯୋଉ 1,50,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଇ ଯେ ସମ୍ପୂର୍ଣ୍ଣ ପଇସା ତାଙ୍କର ଏଇ ବୃଦ୍ଧ ଅବସ୍ଥାରେ, ତାଙ୍କୁ ବର୍ତ୍ତମାନ 80 ବର୍ଷ ହେଲାଣି ଏବଂ ତାଙ୍କର ଯୋଉ ଧର୍ମପତ୍ନୀ ରହିଛନ୍ତି ଏଇ ଜେଙ୍ଗି ଭୂୟାଁ, ତାଙ୍କର ବି 70 ବର୍ଷ ହେଲାଣି। କିନ୍ତୁ ଉଭୟ ପ୍ରତ୍ୟେକ ଦିନ କେବଳ ନିଜ ପାଇଁ ରନ୍ଧା ବଢା କଥା ନୁହେଁ, ତା ସହିତ ସେମାନେ ଯାହାକି ଡଙ୍ଗରରୁ ଏବଂ ପାହାଡରୁ ଏବଂ ସେମାନଙ୍କର ଯୋଉ ଜମି ରହିଛି ସେଠାରୁ ବିଭିନ୍ନ ପ୍ରକାରର ଯୋଉ କାନ୍ଦୁଲ, ଝୁଡୁଙ୍ଗ ଇତ୍ୟାଦି ଚାଷ କରନ୍ତି, କାଜୁ ମଧ୍ୟ ତୋଳନ୍ତି, ସେଇଗୁଡ଼ିକୁ ବିକ୍ରୟ କରି ସେମାନେ ନିଜ ପାଇଁ ଯାହାକି କବର ନିର୍ମାଣ କରିଛନ୍ତି। ଯେମିତିକି ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ସେମାନେ, ସେମାନଙ୍କର ଏକ ପ୍ରଥା ରହିଛି, ସେମାନଙ୍କର ଶେଷକୃତ୍ୟ ଯେମିତିକି କବର ଦିଆଯାଇଥାଏ। ତ ନିହାତି ଭାବେ ଯଦି କହିବା ତାହେଲେ ଏମାନେ ନିଜ ସ୍ୱାଭିମାନର ପରିଚୟ ଦେଇଛନ୍ତି। ଏଥିପାଇଁ ଏକ ଟଙ୍କା ମଧ୍ୟ କାହାଠାରୁ ସେ ମାଗି ନାହାନ୍ତି। ଏବଂ ସବୁଠୁ ବଡ ବିଷୟ, ଏତେ ସହଜ ନଥିଲା କବର କରିବା, କାରଣ ଗ୍ରାମବାସୀଙ୍କ ସହ ଏନେଇ ବୈଠକ ହୋଇଥିଲା। ଗ୍ରାମବାସୀଙ୍କୁ ସେମାନେ ପ୍ରଥମେ ମନେଇଥିଲେ। ଗାଁ କମିଟିରେ ଏହା ଯେତେବେଳେ ମଞ୍ଜୁର ହେଲା, ତା ପରବର୍ତ୍ତୀ ସମୟରେ ଏହି କବର ସେମାନେ ନିର୍ମାଣ କରିପାରିଛନ୍ତି। ଏବଂ ଏହି ବାବଦକୁ ସେମାନେ କେବଳ ଯୋଉ ମେସ୍ତ୍ରୀ ରହିଛି ତାକୁ ଦୈନିକ କିଛି ଟଙ୍କା ଦେଉଥିଲେ। ଗ୍ରାମର ସମସ୍ତେ ପାଳି କରି 5ରୁ 6 ଘର ପାଳି କରି ତାଙ୍କର ଯୋଉ ନିର୍ମାଣ କାମ ରହିଥିଲା ସେଥିରେ ସହଯୋଗ ମଧ୍ୟ କରିଛନ୍ତି। ସୁନିତା।
ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।